ଆଜିର ଏହି ଭିଡ଼ିଓରେ ଆମେ ଡିସ୍କସ୍ କରିବା ପିଇଓ ତଥା ଜୁନିୟର ଆସିଷ୍ଟାଣ୍ଟର ସ୍କିଲ୍ ଟେଷ୍ଟ ଏକ୍ଜାମ୍ ପାଇଁ ଆଡ଼ମିଟ୍ କାର୍ଡ଼ କେମିତି ଡାଉନଲୋଡ୍ କରିବେ। ସମସ୍ତଙ୍କ ମନରେ ଏବେ ବି କ୍ୱେଶ୍ଚନ୍ ଆସୁଛି ଯେ ସାର୍, ସତରେ କ'ଣ ପିଇଓର ସ୍କିଲ୍ ଟେଷ୍ଟ ପାଇଁ ଆଡ଼ମିଟ୍ କାର୍ଡ଼ ଆସିସାରିଛି ନା ଆସିନାହିଁ, କେବଳ ଆପଣ କହିଦେଉଛନ୍ତି? ତ ଆଜିର ଭିଡ଼ିଓରେ ଆମେ କ୍ଲିଅର ଇନଫର୍ମେସନ୍ ପାଇଯିବା ଯେ ପିଇଓର ସ୍କିଲ୍ ଟେଷ୍ଟ ପାଇଁ ଆଡ଼ମିଟ୍ କାର୍ଡ଼ ଆସିସାରିଛି ନା ନାହିଁ, ତାକୁ କେମିତି ଡାଉନଲୋଡ୍ କରିବେ। କାରଣ ଯେତେବେଳେ ବି ଆମେ ଡାଉନଲୋଡ୍ କରିବାକୁ ଯାଉଛେ, ଲଗ୍ଇନ୍ ବଟନ୍ କ୍ଲିକ୍ କରୁଛେ, ଲଗ୍ଇନ୍ ଡିଟେଲ୍ସ ଦେଇ ଦେଉଛେ ଏବଂ ଯେତେବେଳେ ଲଗ୍ଇନ୍ କରିସାରିକି ଡାଉନଲୋଡ୍ ବଟନ୍ କ୍ଲିକ୍ କରୁଛେ, ସେତେବେଳେ ପୁଣି ଏଟା ହୋମ୍ ସ୍କ୍ରିନ୍କୁ ଚାଲି ଆସୁଛି, ଲଗ୍ ଆଉଟ୍ ହେଇଯାଉଛି ଏବଂ ଡାଉନଲୋଡ୍ କରିହେଉନି। ବହୁତ ଜଣ ବ୍ୟସ୍ତ ହେଇଗଲେଣି। ତ ସମସ୍ତଙ୍କୁ ଏତିକି ଗୋଟେ ସୂଚନା ଦେବି ଯେ ବ୍ୟସ୍ତ ହେବାର କିଛି ଆବଶ୍ୟକତା ନାହିଁ। ସମସ୍ତେ ନିଜ ନିଜର ସ୍କିଲ୍ ଟେଷ୍ଟ ଉପରେ ଫୋକସ୍ କରନ୍ତୁ, କମ୍ପ୍ୟୁଟର ପ୍ରାକ୍ଟିକାଲ ଉପରେ ଫୋକସ୍ କରନ୍ତୁ। କାରଣ କମ୍ପ୍ୟୁଟର ପ୍ରାକ୍ଟିକାଲ ଯେଉଁ ଏକ୍ଜାମ୍ ହେବ, ସେଥିରେ ଆମେ MS Windows, Word, Excel, PowerPoint ଏବଂ MS Access, ଏଇ ପାଞ୍ଚଟି ବିଭାଗରୁ କ୍ୱେଶ୍ଚନ୍ ସଲ୍ଭ କରିବା। ଠିକ ଅଛି? ତ ଚାଲନ୍ତୁ ପ୍ରଥମେ ଦେଖିନେବା ନା ପ୍ରକୃତରେ ଆଡମିଟ୍ କାର୍ଡ ଆସିସାରିଛି ନା ନାହିଁ। ଦେଖନ୍ତୁ, ଏଇଟା ଜଣେ ବନ୍ଧୁ ସେୟାର କରିଛନ୍ତି, କାରଣ ସମସ୍ତେ ଟେନସନ୍ ରହିଯାଉଛନ୍ତି ଯେ ସାର୍, ଆଡମିଟ୍ କାର୍ଡ ଆସିଛି ନା ନାହିଁ, ସତରେ ଆଡମିଟ୍ କାର୍ଡ ଆସିଛି ନା ନାହିଁ। କିଛି ଜଣ କମେଣ୍ଟ ମଧ୍ୟ କରୁଛନ୍ତି, ସାର୍, କାର୍ତ୍ତିକ ମାସରେ କାହିଁ ଆପଣ ମିଛ କହୁଛନ୍ତି, ଏଯାଏ ଆଡମିଟ୍ କାର୍ଡ ଆସିନି। ତ ନ ଆସିକି ଆମେ ଭୁଲ ଇନଫର୍ମେସନ୍ କେବେ ବି ଦେଇନଥାଉ। ଆପଣ ଯଦି ଦେଖିବେ, ଆମ ଚ୍ୟାନେଲର ଫାଷ୍ଟ ଭିଡ଼ିଓରୁ ଲାଷ୍ଟ ଭିଡ଼ିଓ ଯାଏ ଆମେ ସବୁବେଳେ ଜେନୁଇନ୍ ଇନଫର୍ମେସନ୍ ପ୍ରୋଭାଇଡ଼ କରିବାକୁ ଚାହିଁଥାଉ। ଯେମିତିକି ଅନ୍ୟ ଚ୍ୟାନେଲ ଯଦି ଦେଖିବେ, ଥମ୍ବନେଲ୍ ଗୋଟେ ଥିବ, ଭିତରେ କଣ୍ଟେଣ୍ଟ ଅଲଗା କିଛି ଥିବ। କାରଣ ଟାଇମଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଟେ। ସମସ୍ତଙ୍କର ସମୟଟା ବହୁତ ମୂଲ୍ୟବାନ ଅଟେ। କାହାର ସମୟ ନଷ୍ଟ କରିବା ଠିକ୍ ନୁହଁ। ତ ଦେଖିବା ଯଦି ଏଟା ଆଡମିଟ୍ କାର୍ଡ ଜେନେରେଟ୍ ହେଇସାରିଛି। ଜଣେ ବନ୍ଧୁ ଆଡମିଟ୍ କାର୍ଡ ଦେଇଛନ୍ତି। ଏଠି ଫଟୋ ସିଗ୍ନେଚର ଅଛି, ଏଠି ରୋଲ ନମ୍ବର ଆମର ରହିଛି, ତାଙ୍କର ଆପ୍ଲିକେସନ ନମ୍ବର ରହିଛି, name, mother name, gender, date of birth, category, identification mark ଆଉ ରେଜିଷ୍ଟ୍ରେସନ ନମ୍ବର ରହିଛି, ଯାହାକି ଆମେ ତାଙ୍କୁ ବି କହିଥିଲୁ ଏଟା କନଫିଡେନ୍ସିଆଲ ଜିନିଷ, ୟାକୁ ହାଇଡ୍ କରିଦିଆଯିବ। ଓକେ, ତାପରେ ଯଦି ଏଠି ଦେଖିବେ ଭେନ୍ୟୁ ଆଣ୍ଡ ଟେଷ୍ଟ ଡିଟେଲ୍ସ, 5 ତାରିଖ ଦିନ ସଣ୍ଡେ ପଡ଼ୁଛି। 5 ତାରିଖ ଦିନ ଆମର କ'ଣ ଅଛି ନା ସ୍କିଲ୍ ଟେଷ୍ଟ ପରୀକ୍ଷା ଅଛି, 11 ମାସ 2023 ମସିହା। Practical skill test exam, subject or event ହେଉଛି ବେସିକ୍ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ। ମାନେ ବେସିକ୍ ସ୍କିଲ୍ ଟେଷ୍ଟ ହେବ, ଏତେ ଟପ୍ ଲେଭେଲ ବି କ୍ୱେଶ୍ଚନ୍ ଆସିବନି, କେବଳ ଟିକେ ପ୍ରାକ୍ଟିସ୍ କରିଥାନ୍ତୁ। ଏଇ ସବୁରୁ ବେସିକ୍ ଜିନିଷ ଅଲରେଡ଼ି ଆମେ ସବୁ ଡିସ୍କସ୍ କଲେଣି, କେଉଁ ଟ୍ୟାବ୍ରେ କ'ଣ ଅଛି, ତାକୁ କେମିତି ସଲ୍ଭ କରିବା। ସିଟିଂ ଯଦି ଦେଖିବେ, ସ୍ଲଟ୍ 1, ମାନେ ଫାଷ୍ଟ ସିଟିଂରେ ରହିବ, ଯାହାକି ଆମର 8ଟାରୁ ଷ୍ଟାର୍ଟ ହେବ। ବୁଝିହେଉଛି? 8:30ରୁ 9:30 ପର୍ଯ୍ୟନ୍ତ ପରୀକ୍ଷା ହେବ। ଗୋଟେ ଘଣ୍ଟା ସ୍କିଲ୍ ଟେଷ୍ଟ ହେବ, 50 ମାର୍କର ପରୀକ୍ଷା ହେବ। ଆମେ 7ଟା ବେଳେ ରିପୋର୍ଟିଂ କରିବା, 8ଟା ବେଳେ ଗେଟ୍ ବନ୍ଦ କରିଦେବେ। ଆଉ ଏତିକି ଟାଇମ୍ରେ ଆମେ କ'ଣ କରିବା? ଏକ୍ଜାମ୍ ଦେବା। ଏକ୍ଜାମ୍ ସେଣ୍ଟର ଏଠି ଦେଖନ୍ତୁ, ITER ଶିକ୍ଷା ଓ ଅନୁସନ୍ଧାନ। ମ୍ୟାକ୍ସିମମ୍ ପିଲାଙ୍କର ଏଇ ସୋଆ ୟୁନିଭର୍ସିଟି ପଡ଼ିଛି, ଶିକ୍ଷା ଓ ଅନୁସନ୍ଧାନ ITER। ବହୁତ ଜଣ ବନ୍ଧୁ, ଯେତେ ଜଣ ବି ସେୟାର କରୁଛନ୍ତି, ଏଠି ଆମର ତାଙ୍କର ଏଇ ଆଡ୍ରେସରେ ପଡ଼ିଛି। ଆଡ୍ରେସ୍ ମଧ୍ୟ ଏଠି ଦେଇଛି। ତ ଏଯାଏ ଯେତିକି ଜଣ ବି ଆମକୁ ଇନଫର୍ମ କଲେଣି ଯେ ସାର୍, ଆଡମିଟ୍ କାର୍ଡ ଆସିସାରିଛି, ତ ସମସ୍ତଙ୍କର ଯଦି ଦେଖିବା, ଭୁବନେଶ୍ୱରରେ ହିଁ ସମସ୍ତଙ୍କର ମ୍ୟାକ୍ସିମମ୍ କ'ଣ ପଡ଼ିଛି ନା ଏକ୍ଜାମ୍ ସେଣ୍ଟର ପଡ଼ିଛି। କଟକ ପଡ଼ିଥିବା ସେଣ୍ଟର ଏଯାଏ ଆମକୁ ଇନଫର୍ମେସନ୍ ଆସିନି। ତଥାପି ଜଣେଇଦେବି, ଯେଉଁମାନେ କଟକ ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରୁଛନ୍ତି ବା ସେଇ ପାଖାପାଖି ବିଲଙ୍ଗ କରୁଛନ୍ତି, ହୁଏତ ସେମାନଙ୍କୁ କଟକ ଡିଷ୍ଟ୍ରିକ୍ଟରେ ଆଲର୍ଟ କରାହେଇଥିବ। ବାକି ପିଲାଙ୍କୁ ଡିଷ୍ଟାନ୍ସ ଡିଷ୍ଟ୍ରିକ୍ଟରୁ ଯେଉଁମାନେ ଆସୁଛନ୍ତି ବାହାରୁ, ତାଙ୍କୁ ଭୁବନେଶ୍ୱର ସେଣ୍ଟ୍ରାଲି ଦିଆଯାଇଛି। ପୁଣି ସମସ୍ତଙ୍କ ମନରେ ଗୋଟେ କ୍ୱେଶ୍ଚନ୍ ଆସୁଛି ଯେ ସାର୍, ଏକ୍ଜାମଟା ଅନଲାଇନ୍ ହେବ ନା ଅଫଲାଇନ୍ ହେବ? ଆଜିର ଭିଡ଼ିଓରେ କ୍ଲିୟର ହେଇଯିବା, ଅନଲାଇନ୍ ହେବ ନା ଅଫଲାଇନ୍ ହେବ। ତେଣୁ ଆମେ ଇନଷ୍ଟ୍ରକ୍ସନକୁ ଦେଖିବାକୁ ପଡ଼ିବ। ତା ସହ ଆମେ ଅନଲାଇନ୍ ରିଲେଟେଡ୍ ଗୋଟେ ଭିଡ଼ିଓ ଅପଲୋଡ଼ କରିସାରିଛେ, ଯାହାକି ପୂର୍ବ ବର୍ଷରେ ହେଇଥିବା ପରୀକ୍ଷାର ଗୋଟେ ଭିଡ଼ିଓ ଅପଲୋଡ଼ କରିଛେ। ଯେଉଁମାନେ ଦେଖିନାହାନ୍ତି, ଯାଇକି ଆମର ଭିଡ଼ିଓ ସେକ୍ସନରୁ ବା I ସେକ୍ସନରେ ମଧ୍ୟ ଅଛି, ଯାଇକି ଦେଖିନେବେ। ଠିକ ଅଛି, ଯେ ଅନଲାଇନରେ ଏକ୍ଜାମ୍ ହେଲେ କେମିତି କ'ଣ କ୍ୱେଶ୍ଚନ୍ ଆସିବ, ତାକୁ କେମିତି ସମାଧାନ କରିବା। ଠିକ ଅଛି? ତ ଏକ୍ଜାମ୍ ଅନଲାଇନ୍ ହେଉ ବା ଅଫଲାଇନ୍ ହେଉ, ମେଥଡ଼ ସେମ୍ ଟୁ ସେମ୍ ରହିବ। ସମସ୍ତଙ୍କୁ ଷ୍ଟେପ୍ ମାର୍କିଂ ମିଳିବ। ଷ୍ଟେପ୍ ମାର୍କିଂ କହିଲେ ପ୍ରତ୍ୟେକ କ୍ୱେଶ୍ଚନ୍ ପାଇଁ ମାର୍କିଂ ମିଳିବ। ଗୋଟେ କ୍ୱେଶ୍ଚନ୍ କରେକ୍ଟ କଲେ, ଗୋଟେ କ୍ୱେଶ୍ଚନ୍ ପାଇଁ ଯଦି 2 ମାର୍କ ଥିବ, 2 ମାର୍କ ମିଳିବ। ଗୋଟେ ମାର୍କର କ୍ୱେଶ୍ଚନ୍ ହେଇଥିଲେ ଗୋଟେ ମାର୍କ ମିଳିବ। ଏହିପରି ଷ୍ଟେପ୍ ମାର୍କିଂ ରହିବ। କାରଣ ସବୁ ପିଲାଙ୍କୁ ସବୁ ଜିନିଷ ଆସିନଥାଏ। ଯେମିତି ମେଲ୍ ମର୍ଜିଂ ଆମେ ଏଯାଏ କରିନେ, ତାକୁ ଆସିବନି ବୋଲି ଆମେ ତାକୁ ପ୍ରେସର ଦଉନି ବାକିମାନଙ୍କୁ। ମେଲ୍ ମର୍ଜରୁ ମଧ୍ୟ ଟଫ୍ କ୍ୱେଶ୍ଚନ୍ ରହିଛି। ଯେମିତି ଆମେ ଫୁଟ୍ ନୋଟ୍, କ୍ରସ୍ ରିଫରେନ୍ସ ସବୁ ଡିସ୍କସ୍ କରିସାରିଛେ। ଚାଲନ୍ତୁ ଇନଷ୍ଟ୍ରକ୍ସନ ଟିକେ ଦେଖିବା, କ'ଣ ସବୁ ଇନଷ୍ଟ୍ରକ୍ସନ ରହିଛି। ତାପରେ ଆମେ ଜାଣିଯିବା ଯେ ଏଟା ଆମର ଅଫଲାଇନ୍ ହେବ ନା ଅନଲାଇନ୍ ହେବ। ବହୁତ ବଢ଼ିଆ।
ଏଠି ଯଦି ଦେଖିବେ, ଏଟା ଆମର ଜେନେରାଲ ରହିଛି, for practical skill test in basic computer skills for the post of JA and PO under CRE 2023। ଇନଷ୍ଟ୍ରକ୍ସନକୁ ଏଠି ପଢ଼ି ପାରୁନଥିବେ, କାରଣ ଏଟା ସ୍କାନ୍ ଫଟୋ ଅଟେ, ବୁଝୁଛି, ସ୍କାନ୍ ମାନେ ସ୍କ୍ରିନସଟ୍ଟା ଅଟେ। ତଥାପି ମୁଁ ଜଣେଇ ଦେଉଛି, ଏଥିରେ କିଛି ନାହିଁ, ସବୁ ବେସିକ୍ ଜିନିଷ ରହିଛି, ଯେମିତିକି ଅନ୍ୟ ଏକ୍ଜାମ ମାନଙ୍କରେ ବେସିକ୍ ଇନଷ୍ଟ୍ରକ୍ସନ ଥାଏ। ପ୍ରଥମେ କହିଛି ଯେ ଆଡମିସନ ଲେଟର ଆଣିକି ଆସିବେ, ଗୋଟେ ଘଣ୍ଟା ପୂର୍ବରୁ ରିପୋର୍ଟିଂ କରିବେ, ଗେଟ୍ କ୍ଲୋଜ୍ ହେଲା ପରେ ବା ଏକ୍ଜାମ ଷ୍ଟାର୍ଟ ହେଲା ପରେ 10 ମିନିଟ୍ ପରେ ଆଉ କ'ଣ କରାଯିବନି, ଏଣ୍ଟ୍ରି ଦିଆଯିବନି। ଆଡମିସନ ଲେଟରରେ ଯଦି ଫଟୋଗ୍ରାଫ ସିଗ୍ନେଚର କ୍ଲିୟର ନାହିଁ, ଗୋଟେ ପାସପୋର୍ଟ ଫଟୋ ରିସେଣ୍ଟ ନେଇକି ଆସିବେ, ଯେଉଁଠାରେ ସେଲ୍ଫ ଆଟେଷ୍ଟେଡ୍ କରିକି ସେଠି ସବମିଟ୍ କରିବେ। ଭ୍ୟାଲିଡ୍ ଗୋଟେ ଆଇଡି କାର୍ଡ ନେଇକି ଯିବେ, ଯେମିତି ପାନ୍ କାର୍ଡ ହେଉ, ଡିଏଲ୍ ହେଉ, ଆଧାର କାର୍ଡ ହେଉ, ଭୋଟର ଆଇଡି କାର୍ଡ ହେଉ, ପାସପୋର୍ଟ ହେଉ, ଯାହା ବି ଗୋଟେ ଭ୍ୟାଲିଡ୍ ଆଇଡି କାର୍ଡ ଆଣିକି ଆସିବେ। ବେସିକ୍ ଜିନିଷ। ତା ସହ ମିସୟୁଜ୍ କରିବେନି, କପି କରିବେନି, କ'ଣ eraser, blade, book, script, notes, calculator କିଛି ୟୁଜ୍ କରିବେ ନାହିଁ। ଜେନେରାଲ ଜିନିଷ ସବୁ ଏକ୍ଜାମରେ ଦେଇଥାଏ। ତା ସହ ଏଠି ଦେଇଛି blue or black ball point pen ନିଜେ ଆଣିବେ କହିଛି। ଓକେ, ଠିକ କଥା। ଏଠି ଦେଖନ୍ତୁ, ତା ସହ କହିଛି କାହା ସହ କଥା ହେବେନି, କିଛି କରିବେନି, ସ୍ମୋକ୍ ଏ ଯାହା ସବୁ ଦେଇଛି, ଏଇଟା କିଛି ଆବଶ୍ୟକତା ନୁହଁ, ଜେନେରାଲ ଜିନିଷ ଗୁଡ଼ା। ତାପରେ candidate shall not be ordinarily allowed to leave the hall till completion of the test. Test ନ ସରିବା ଯାଏ ଆମେ କ'ଣ କରିପାରିବାନି, ଏକ୍ଜାମ ସେଣ୍ଟରରୁ ଛାଡ଼ି ପାରିବା ନାହିଁ। ଏଇଟା ବି ଜେନେରାଲ ଜିନିଷ। ଦ କ୍ୟାଣ୍ଡିଡେଟ୍ ଆଉ କହିଛି, ଯଦି ଭୁଲ ଭାଲ ତଥ୍ୟ ଦେଇଥିବେ ରିଜେକ୍ଟ ହେବ, ବିଭିନ୍ନ ଜିନିଷ ଦେଇଛି। ତ ଏଠାରେ ଏବେ ବି କହିନି ଯେ ଆମର ସ୍କିଲ୍ ଟେଷ୍ଟଟା ଅନଲାଇନ୍ ହେବ ନା ଅଫଲାଇନ୍ ହେବ। ତ ଏଠି ଗୋଟେ ଜିନିଷ ବୁଝି ନିଅନ୍ତୁ, ଯଦି ଅନଲାଇନ୍ ହେବାର ଥାନ୍ତା ତାହେଲେ ଅଲରେଡ଼ି ମେନସନ୍ କରି ଯାଇଥାନ୍ତା, ଆମର ୱେବସାଇଟ୍ରେ ବି କହିଥାନ୍ତା ସର୍ଭରରେ ଏକ୍ଜାମ୍ ହେବ, ଅନଲାଇନ୍ରେ ଏକ୍ଜାମ୍ ହେବ ବୋଲି। କିନ୍ତୁ ଅନଲାଇନ୍ରେ ଏକ୍ଜାମ୍ ହେବନି, ଏଟା ଆମର ଅଫଲାଇନ୍ ଏକ୍ଜାମ୍ ହେବ। କ୍ୱେଶ୍ଚନ୍ ପେପର ଗୋଟେ ଦିଆହେବ, ତାକୁ ଦେଖିକି ଆମେ କ'ଣ କରିବା ନା ସଲ୍ଭ କରିବା। କିନ୍ତୁ ଗୋଟେ ଜିନିଷ ମନେ ରଖନ୍ତୁ, ହୁଏତ ସେମାନେ କ୍ୱେଶ୍ଚନ୍ ପେପର ବାହାରକୁ ଆଣିବାକୁ ଦେବେ ନାହିଁ, କାରଣ ଏଟା ସ୍ଲଟ୍ ୱାଇଜ୍ ଏକ୍ଜାମ୍ ହେଉଛି। ଯେଉଁ ଏକ୍ଜାମରେ ସ୍ଲଟ୍ ୱାଇଜ୍ ଏକ୍ଜାମ୍ ହେଇଥାଏ, ସେମାନେ କ୍ୱେଶ୍ଚନ୍ ପେପର କାହାକୁ ବି ବାହାରକୁ ନେବାକୁ ଦିଅନ୍ତି ନାହିଁ। ବୁଝିପାରୁଛନ୍ତି ତ? ହୁଏତ ସେମାନେ କ୍ୱେଶ୍ଚନ୍ ପେପର ଦେଇ ନ ପାରନ୍ତି। ମନେ ରଖିବେ, କ'ଣ ସବୁ କ୍ୱେଶ୍ଚନ୍ ଆସିଥିଲା ଆମକୁ ଜଣେଇବେ, ଆମେ ତାକୁ ଡିସ୍କସ୍ କରିବା, ଯାହାକି ଆମ ପାଇଁ ହେଲ୍ପଫୁଲ୍ ରହିବ ଯେ କୋଉଟା କରେକ୍ଟ ହେଲା, କୋଉଟା କରେକ୍ଟ ହେଲାନି। ତ ଏବେ ଓରିଡ୍ ହେଉଛନ୍ତି ସମସ୍ତେ କେମିତି ଡାଉନଲୋଡ୍ କରିବେ ଆଡମିଟ୍ କାର୍ଡ। ତ ସମସ୍ତଙ୍କୁ ଗୋଟେ ଜିନିଷ କହିବି, ପେସେନ୍ସ ରଖନ୍ତୁ ଆଉ ଗୋଟେ ଦିନ, କାରଣ ଏଠି 1 ତାରିଖରୁ 5 ତାରିଖ ଭିତରେ ଆମେ କ'ଣ କରିବା, ରିସେଡ୍ୟୁଲିଂ କରିପାରିବା କହିଛି। ତ ସେଇ 1 ତାରିଖ ଦିନ ବାକିମାନଙ୍କର ଆସିଯିବ। ଏଠି ଏବେ ଟିକେ ପ୍ରୋବ୍ଲେମ୍ ହେଉଛି କିମ୍ବା ସେଣ୍ଟର ଆଲଟମେଣ୍ଟ ହେଇପାରିନଥିବ ବାକି ପିଲାଙ୍କର, ସେଥିପାଇଁ ଇସ୍ୟୁ ରହୁଛି, ତେଣୁ ସେମାନଙ୍କର ଲଗ୍ ଆଉଟ୍ ହେଇଯାଉଛି। ହେଲା, ଏଠି ନେଟ୍ର କିଛି ପ୍ରୋବ୍ଲେମ୍ ନାହିଁ କି ଏଇ ଟାଇମ୍ରେ ଡାଉନଲୋଡ୍ କଲେ ହେବ, ସେମିତି କିଛି ପ୍ରୋବ୍ଲେମ୍ ନାହିଁ। ତାଙ୍କର ହୁଏତ ଆଡମିଟ୍ କାର୍ଡ ଜେନେରେଟ୍ ହେଇନି, ତ କ୍ଲିକ୍ କରିଦେଲା ପରେ ସେମାନଙ୍କର କ'ଣ ହେଇଯାଉଛି, ଲଗ୍ ଆଉଟ୍ ହେଇକି ହୋମ୍ ସ୍କ୍ରିନ୍କୁ ଆସିଯାଉଛି। ଆଜି ସନ୍ଧ୍ୟା ସୁଦ୍ଧା ଏଇଟା ଫିକ୍ସଡ ହେଇଯିବ। ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା ସମସ୍ତେ ଡାଉନଲୋଡ୍ କରିପାରିବେ। ତ ଆସନ୍ତାକାଲି ଯାଏ ୱେଟ୍ କରନ୍ତୁ, ଟେନସନ୍ ନ ନେଇକି ସ୍କିଲ୍ ଟେଷ୍ଟ ପାଇଁ ପ୍ରିପାରେସନ୍ କରନ୍ତୁ। କିଛି ବି ଯଦି କ୍ୱେଶ୍ଚନ୍ ଅଛି, ଆମକୁ ପଚାରି ପାରିବେ ଟେଲିଗ୍ରାମ ଜଏନ୍ ହେଇକି କିମ୍ବା ଆମର ଭିଡ଼ିଓର କମେଣ୍ଟ ସେକ୍ସନରେ। ଆଉ ଟେଲିଗ୍ରାମରେ ବହୁତ ଡିସ୍କସନ୍ ବି ହେଉଛି, ମୁଁ ଦେଖୁଛି ଆଡମିଟ୍ କାର୍ଡ ଆସିଗଲାଣି କାହାର, କାହାର ଆସିନି, କିଏ କହୁଛନ୍ତି ସାର୍ ମିଛ କହୁଛନ୍ତି କି, ବିଭିନ୍ନ ଜିନିଷ ଆସୁଛି। ହେଲା, ତ କିଛି ଜଣ ସେୟାର ବି କରିଛନ୍ତି ନିଜ ନିଜର ଆଡମିଟ୍ କାର୍ଡ। ତ ସମସ୍ତେ ବ୍ୟସ୍ତ ନାହିଁ କି ପେସେନ୍ସ ରଖନ୍ତୁ ଏବଂ ପ୍ରାକ୍ଟିସ୍ କରନ୍ତୁ। ଓକେ, ଠିକ୍ ଅଛି, ଦେଖା ହେବା ପୁଣି ନେକ୍ସଟ ଭିଡ଼ିଓରେ। Thank you.